ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ଆଜି ହେଉଛି ପଣ୍ଡୁ ପୂର୍ଣ୍ଣିମା। ପଣ୍ଡୁ ପୂର୍ଣ୍ଣିମାରେ ମୁଁ ଆପଣମାନଙ୍କ ସହିତ ସକାଳୁ ସନ୍ଧ୍ୟା ଯାଏଁ କ'ଣ କ'ଣ କରୁଛି ନିଶ୍ଚୟ ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ସକାଳୁ ସକାଳୁ ଦେଖନ୍ତୁ, ବାଲକୋନିକି ପଳେଇ ଆସିଥିଲି। ଦୁଇଟା ଫୁଲ ଫୁଟିଥିଲା ଆଉ ହବି ତାଙ୍କର ପୂଜା କରୁଥିଲେ, ତାଙ୍କୁ ଆଣିକି ଦେଇଦେଲି। ଆଜି ଠାକୁର ସିଏ ପୂଜା କରୁଛନ୍ତି।
ଆଜି ରୋଷେଇରେ କ'ଣ କ'ଣ ହେବ ମୁଁ କହୁଛି ଦେଖନ୍ତୁ। ଶାଗ ଭାଜିବି, ବିନ୍ସ ଆଳୁ ଭାଜିବି ଆଉ ଡାଲମା କରିବି। ଡାଲମା ପରିବା ମୁଁ ନେଇଛି ଏଠି କଦଳୀ, ଗାଜର, କଖାରୁ, ବିନ୍ସ, ଏଠି ଅମୃତଭଣ୍ଡା ଆଉ ଆମ ଆଳୁ। ଏଠି ମାଟି ଆଳୁ କେତେ ଧଳା ଦେଖିପାରୁଥିବେ ମାଟି ଆଳୁ। ଆଉ ଏଠି ମାଟି ଆଳୁ ଭାଜିବି। ମୋର ମାଟି ଆଳୁ ମାନେ ବହୁତ ପସନ୍ଦ, ସେଥିପାଇଁ ମାଟି ଆଳୁ ଭାଜିବି। ଆଜିର ରୋଷେଇରେ ଏତିକି। ମାଟି ଆଳୁ ମୋ ବାପା ବାଛିକି ଆଣିବେ, ମାନେ ପାଟିରୁ ଛାଡ଼ିବ ନା, ପୁରା ଖାଲି ଭାଙ୍ଗିକି ମାନେ ଖଣ୍ଡ ଖଣ୍ଡ ହେଇଯାଉଛି ଦେଖନ୍ତୁ। ଆଉ ପୁରା ଧଳା ଆଳୁ ମୁଁ କାଟିକି ବହୁତ ସମୟ ହେଲା ରଖିଲି ବୋଲିକି ଏମିତି ହେଇଛି। ଆଉ ଆପଣମାନେ ଦେଖିକି ଭାବୁଥିବେ ହାତ କ'ଣ ହେଇଛି। ହାତ ମୋର ସେଦିନ ଗରମ ପାଣି ସେ ପୁଅ ପାଇଁ କରିକି ମାନେ ଥର୍ମୋପ୍ଲେସ୍ରେ ପୁରଉଥିଲେ, ପାଟ ମୋ ହାତ ଏମିତି ସବୁ ପଡ଼ିଗଲା, ପୁରା ଫୁଟୁକା ହେଇଥିଲା, ସେ ଫୁଟୁକାଟା ମାନେ ଛାଡ଼ି ହେଇଛି ବୋଲି ଏମିତି ଦେଖାହେଉଛି। ତାହେଲେ ଚାଲନ୍ତୁ ଏବେ ରୋଷେଇବାସ ଆରମ୍ଭ କରିବା।
ଏବେ ମୁଁ ପୁରା ରୋଷେଇରେ ଲାଗି ପଡ଼ିବି, କାହିଁକିନା ଜଲ୍ଦି ଜଲ୍ଦି ସବୁ କରିବାର ଅଛି ଆଉ ବହୁତ ସାରା ଆଇଟମ୍ ବି ହେବ। ଆଉ ଡାଲି ଡବା ମୁଁ ସବୁ ତଳକୁ କାଢ଼ି ଆଣୁଛି। ଭଜା ମୁଗ ଡାଲି ଅଳ୍ପ ଦୁଇଟା ଅଛି, ମୁଁ ଭାଜି ନେବି ପୁଣି କେବେ ପରେ, ଆଜି ସେତିକି ପକାଇଦେବି। ତାପରେ ଏପଟେ ଗ୍ୟାସ୍ ମୁଁ ଅନ୍ କରି ନେଉଛି ଆଉ ରାଇସ୍ କୁକର୍ରେ ଭାତ ବସାଇ ଦେଇଛି। ତାପରେ ଦେଖନ୍ତୁ, ଡାଲମା ପାଇଁ ପାଣି ବସାଇ ଦେଇଛି। ଏପଟରେ କଢ଼େଇରେ ତେଲ ପକାଇ ନେଉଛି। ତେଲ ଗରମ ହେଲା ପରେ ମୁଁ ଫୁଟଣ ପକାଇ ଦେଉଛି ଆଉ ଫୁଟଣ ଟିକେ ଫୁଟିଗଲା ପରେ ମୁଁ ସେଥିରେ ବିନ୍ସ ପକାଇ ନେଉଛି। ପୂର୍ଣ୍ଣିମା, ପିଆଜ ରସୁଣ ଖାଇବିନି, ସେଥିପାଇଁ ଖାଲି ଫୁଟଣରେ ପକାଇଲି। ଆଉ ଲଙ୍କା କାହିଁକି ପକାଇଲି ନା, ଯେଉଁମାନେ ମୋ ଡେଲି ବ୍ଲଗ୍ ଦେଖୁଛନ୍ତି ସେମାନେ ନିହାତି ଜାଣିଥିବେ ମୁଁ କାହିଁକି ପକାଉନି। ତାପରେ ଏବେ ମୁଁ ସେଥିରେ ଅଳ୍ପ ଦୁଇଟା ଲୁଣ ପକାଇ ଦେଉଛି। ଲୁଣ ପକାଇକି ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ନେବି। ବିନ୍ସକୁ ଟିକେ ଆଗେ ଭାଜି ନେବା। ଆଗେ ଭାଜି ନେଲେ ଟିକେ ବିନ୍ସ ନରମି ଯିବ। ତାପରେ ଆମେ ଆଳୁ ପକାଇ ନେବା। ଯଦି ଆଳୁ ବିନ୍ସ ଏକାଥର ପକାଇବା, ଆମର ଆଳୁ ସିଝିଯିବ, ବିନ୍ସଟା ଜରିବନି। ତାପରେ ଆଳୁର ମୁଁ ଯେତିକି ଦରକାର ଲୁଣ ପକାଇ ଦେଉଛି, ହଳଦୀ ପକାଇ ଦେଉଛି, କାହିଁକିନା ଆମେ ବିନ୍ସରେ ଲୁଣ ପକାଇଥିଲେ। ତାପରେ ଏବେ ମୁଁ ସବୁ ଭଲ ଭାବରେ ମିଶାଇ ଦେଲି ଆଉ କଭର୍ କରିଦେଉଛି। ସେପଟ ସାଇଡ଼୍କୁ ମୁଁ ଉଠାଇ ନେଉଛି। ଏପଟ ଡାଲମା ପରିବା ମୁଁ ବସେଇବି। ଦେଖନ୍ତୁ, ଡାଲମା ଆମର ପାଣି ଫୁଟିଲାଣି। ଆଉ ଇଏ ଡାଲମାଟା ଆଜି ମୁଁ ପ୍ରଥମ ଥର କରୁଛି। ମୁଁ ସବୁବେଳେ ପରିବା ସନ୍ତୁଳିକି କରେ, କିନ୍ତୁ ଭାବିଲି ଆଜି ଏମିତି କରିବା, ଦେଖିବା ଟେଷ୍ଟ ଲାଗୁଛି କି କ'ଣ। ଆଉ ଦେଖନ୍ତୁ, ସବୁ ପରିବା ଗୋଟେ ଗୋଟେ କରିକି ମୁଁ ଦେଇଦେଇଛି। ମୁଁ ପ୍ରାୟ ଦେଖୁଛି ୟୁଟ୍ୟୁବ୍ ସର୍ଟରେ ଦେଖୁଛି ଏମିତି ବନଉଛନ୍ତି। ମୁଁ ଭାବିଲି ମୁଁ ବି ଆଜି ଥରେ ଟ୍ରାଏ କରିବି। ଏବେ ଏଥିରେ ଲୁଣ ହଳଦୀ ପକାଇ ଦେଉଛି। ଲୁଣ ହଳଦୀ ପକାଇଲା ପରେ ମୁଁ ଏବେ ଡାଲି ନେଇଯାଉଛି, ମୁଗ ଡାଲି ଆଉ ହରଡ଼ ଡାଲି ଯେତିକି ନେଇଛି ଅଧା ଅଧା ନେଇଛି। ଦେଖନ୍ତୁ, ଏବେ ମୁଁ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ଧୋଇଲା ପରେ ମୁଁ ସେଇ ପାଣିରେ ଦେଇଦେଉଛି ଆଉ କଟା ଟମାଟୋ ଦେଇଦେଉଛି। ଏବେ ମୁଁ ଏଥିରେ ଟିକେ ଅଦା ଛେଚିକି ଦେଇଦେବି। ଆଉ ମୁଁ ମୋ ଷ୍ଟାଇଲରେ ଯେତେବେଳେ ଡାଲମା ବନାଏ, ଟିକେ ତେଲ ପକାଏ, ତାପରେ ଫୁଟଣ ପକାଏ ଆଉ ଅଦା ଛେଚିକି ଟିକେ ପକାଇ ଦେଇକି ତାପରେ ପରିବାକୁ ସନ୍ତୁଳି ଦେଇ ପାଣି ଦେଇଦିଏ, ପୁଣି ପଛରେ ତଡ଼କା ଲଗାଏ। ତାପରେ ମୁଁ ଆଜି ୟୁଟ୍ୟୁବରୁ ଦେଖିକି କରୁଛି, ସର୍ଟ ଭିଡ଼ିଓରେ ଏମିତି ପ୍ରାୟ ଭାଇରାଲ୍ ହେଉଛି ବୋଲି ଦେଖିବା ମୁଁ ବି ଟ୍ରାଏ କରେ। ଏବେ ମୁଁ ସେଥିରେ ଡାଲଚିନି ଗୁଜୁରାତି ଟିକେ କୁଟିକି ପକାଇ ଦେଇଛି। ତାପରେ ସବୁ ଭଲ ଭାବରେ ମିଶାଇକି ଏବେ କଭର୍ କରିକି 10-15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଏପଟେ ଭଜା ବି ହେଇଗଲାଣି, ଭଜାକୁ ମୁଁ ଚଲେଇ ନେଉଛି। ତାପରେ ଦେଖନ୍ତୁ, ଏଠି ମୋର ଡାଲମାଟା ପୁରା ସିଝିଗଲାଣି। ଏବେ ଚାଲନ୍ତୁ ଏହାର ତଡ଼କା ଲଗାଇ ନେବା। ତଡ଼କା ଲଗାଇବା ପାଇଁ ଦେଖନ୍ତୁ, ମୁଁ ଡାଲିଟାକୁ ପ୍ରଥମେ ସେପଟୁ ଉଠାଇ ନେଇଛି ଆଉ କିଛି ଭଜା ମସଲା ପାଇଁ ମୁଁ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଆମର ଡାଲଚିନି, ଗୁଜୁରାତି, ଲଙ୍କା ଆଉ ଜିରାକୁ ଟିକେ ହାଲକା ଭାଜି ନେଇଛି। ତାପରେ ମୁଁ ତଡ଼କା ବନେଇବା ପାଇଁ ତେଲ ନେଇଛି, ଦୁଇଟା ଶୁଖିଲା ଲଙ୍କା ନେଇଛି, ପଞ୍ଚ ଫୁଟଣ ଆଉ ଅଦା ଛେଚା ଦେଇଦେଇଛି। 5-10 ସେକେଣ୍ଡ ଖଣ୍ଡେ ଅଦାକୁ ଫ୍ରାଏ କରିନେଇଛି। ଏବେ ମୁଁ ସେଥିରେ ଟିକେ କଲର୍ ପାଇଁ ଲାଲ ମିର୍ଚି ପାଉଡ଼ର ଦେଇକି ତାକୁ ଭଲ ଭାବରେ ସବୁ ମିଶାଇ ନେଉଛି। ଆମର ଡାଲମା ଏଠି ରେଡ଼ି ହେଇଯାଇଛି ଦେଖନ୍ତୁ। ଏବେ ମୁଁ ଏଥିରେ ଯେଉଁ ଭଜା ମସଲା କରିଥିଲି ତାକୁ ଦେଇଦେଉଛି ଆଉ ପୁରା ମନ୍ଦିର ପରି ଟେଷ୍ଟ ଆସୁଛି, ଖାଇଲେ ଜଣାପଡ଼ିବ କେମିତି ଲାଗିବ। ମାଟି ଆଳୁ ଭାଜିବା ପାଇଁ କଢ଼େଇରେ ମୁଁ ପ୍ରଥମେ ପାଣି ଦେଇ ଦେଇଥିଲି। ତାପରେ ମୁଁ ସେଥିରେ ମାଟି ଆଳୁ ଦେଇଦେଲି ଆଉ ଲୁଣ ହଳଦୀ ଦେଇକି ଆକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବି ହାଇ ଫ୍ଲେମ୍ରେ। 2 ମିନିଟ୍ ପରେ କଭର୍ କାଢ଼ିକି ତାକୁ ଟିକେ ମୁଁ ଭଲ ଭାବରେ ଚଲେଇ ନେଉଛି। ଆଉ ଆଳୁଟା ଭଲ ଆଳୁ ବୋଲିକି ସିଝିଯିବ, ମୁଁ ସେଥିପାଇଁ 2 ମିନିଟ୍ ପାଇଁ ସିଝେଇ ନେଲି ଖାଲି ହାଲକା, ଯେମିତି ଆମର କଳା ପଡ଼ିବନି। ତାପରେ ମୁଁ ସେଥିରେ ସେମିତି ଲଙ୍କା ଆଉ ଫୁଟଣରେ ତାକୁ ଫୁଟେଇ ଦେଲି। ଆଜି ସବୁ ଲଙ୍କା ଫୁଟଣରେ ଫୁଟା ହେବ। ତାପରେ ଏବେ ମୁଁ ଭଜା ଜିରା ଗୁଣ୍ଡ ଦେଇଦେଉଛି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିଶାଇ ନେଉଛି। ଆମର ମାଟି ଆଳୁ ଭଜା ପୁରା ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ଏବେ ଆମେ ଶାଗ ଭାଜି ନେବା। ଶାଗ ଭାଜିବା ପାଇଁ ମୁଁ ତେଲ ଦେଇଦେଇଛି, ଫୁଟଣ ଦେଇଦେଇଛି, ଦୁଇଟା ଶୁଖିଲା ଲଙ୍କା ଦେଇଛି। ଆଉ କିଛି ସମୟ ସେ ଫୁଟିଲା ପରେ ମୁଁ ଏବେ ଏଥିରେ କାଟିକି ରଖିଥିବା ଶାଗକୁ ଦେଇଦେଉଛି। ଆଉ ଶାଗରେ ମୁଁ ଗୋଟେ ଆଳୁ ପକାଇଛି। ଆପଣମାନେ ବଢ଼ି, ବାଇଗଣ ଯାହା ବି ଇଚ୍ଛା ପକାଇ ପାରିବେ। ଏବେ ଲୁଣ ହଳଦୀ ପକାଇକି ଭଲ ଭାବରେ ହାଇ ଫ୍ଲେମ୍ରେ ମିଶାଇ ନେଉଛି, କାହିଁକିନା ପାଳଙ୍ଗ ଶାଗରେ ଏମିତିରେ ପାଣି ଥାଏ। କିଛି ସମୟ ପରେ ଦେଖନ୍ତୁ, ଆମର ଶାଗ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ବଢ଼ିଆ ସୁଇଟ୍ ରେସିପି ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ପ୍ୟାନ୍ରେ ତେଲ ଦେଇଦେଇଛି, ପଞ୍ଚ ଫୁଟଣ ଆଉ ଲଙ୍କା ଦେଇକି କିଛି ସମୟ ଚଲେଇ ନେଇଛି।
ତାପରେ ଅଦା ଛେଚା ଦେଇଦେଇଛି। ତାପରେ ଦେଖନ୍ତୁ, ବଢ଼ିଆ ଜିନିଷ ଆସିଗଲା ଆମର ଟମାଟୋ, ଅଙ୍ଗୁର କୋଳି, ଖଜୁରୀ କୋଳିର ଖଟା। ସବୁକୁ ମୁଁ ଏକାଥର ଦେଇଦେଉଛି। ଏବେ ମୁଁ ଏଥିରେ ଅଳ୍ପ ଲୁଣ ଆଉ ହଳଦୀ ଟିକେ ଦେଇଦେଉଛି। ଦେଲା ପରେ ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ କରିକି ଆକୁ କଭର୍ କରିକି 5 ମିନିଟ୍ ଖଣ୍ଡେ ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଦେଖିବା, ୟାର ମାନେ ଟମାଟୋରୁ ଆମର ପାଣି କେତେ ବାହାରି ପଡ଼ିଲାଣି ଦେଖିପାରୁଥିବେ। ଆଉ ଆମର ଅଙ୍ଗୁର ପୁରା ନରିମି ଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଆମ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଯେତିକି ମିଠା ଆପଣମାନଙ୍କୁ ଦରକାର ଚିନି ଦେଇଦେବେ। ତାପରେ ଦେଖନ୍ତୁ, 5-10 ମିନିଟ୍ ପାଇଁ ଛାଡ଼ିଦେବା। 5-10 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଆମର ଖଟା ରେଡ଼ି ହେଇଗଲାଣି। ଆଉ ଏଇଭଳି ଖଟା ବନାନ୍ତୁ, 100% ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ ପସନ୍ଦ ଆସିବ। ମୋତେ ତ ଏ ବହୁତ ପସନ୍ଦ। ତାପରେ ଲାଷ୍ଟରେ ମୁଁ ଜିରା ପାଉଡ଼ର ଦେଇଦେଲି ଆଉ ଗ୍ୟାସ୍ ଅଫ୍ କରିକି ଏବେ ମୁଁ ଆକୁ ସର୍ଭ କରି ନେଉଛି। ଦେଖନ୍ତୁ କେତେ ଟେଷ୍ଟି ହେଇଛି, ସତରେ ଏ ଖଟା ବହୁତ ଟେଷ୍ଟି ଲାଗେ। ଏବେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ବଢ଼ିଆ ରେସିପି ସେୟାର କରିବି। ଚାଲନ୍ତୁ ଆରମ୍ଭ କରିବା ରେସିପିଟି। ପ୍ରଥମେ ମୁଁ ପାଣି ବସାଇ ନେଇଛି। ପାଣି ଟିକେ ମାନେ ଗରମ ହେଲା ପରେ ସେଥିରେ ଜିରା, ଲୁଣ ଦେଇଦେଇଛି। ତାପରେ ଆମର ରାଗିର ଯେଉଁ ଅଟା, ମାଣ୍ଡିଆ କୁହନ୍ତି, ଏବେ ମୁଁ ତାକୁ ଦେଇକି ସବୁ ଜନ୍ତି ଦେଉଛି ଭଲ ଭାବରେ। ଦେଖନ୍ତୁ, 1-2 ମିନିଟ୍ ପାଇଁ ମୁଁ ଭଲ ଭାବରେ ହାତ ସ୍ପିଡ଼ି କରିକି ଜନ୍ତି ଦେଇଛି। ଆଉ ଆମର ଏଠି ଜନ୍ତୁଣିଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା, କଭର୍ କରିକି ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ତା ଭିତରେ ଭିତରେ ସେ ପୁରା ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, ଏଠି ଆମର ଟିକେ ଥଣ୍ଡା ହେଇଗଲାଣି। ଆଉ ଏବେ ମୁଁ ଥାଳିରେ ଟିକେ ଘିଅ ଲଗେଇ ନେଇଛି ଆଉ ସେ ଯେଉଁ ଆମର ଜନ୍ତୁଣିଟାକୁ ମୁଁ କାଢ଼ି ନେଉଛି। କାଢ଼ିଲା ପରେ ଏବେ ମୁଁ ଆକୁ ଆମର ଯେମିତି ଅଟା ଦଳନ୍ତି, ଭଲ ଭାବରେ ଆକୁ ମୁଁ ଦଳି ନେବି। ଦେଖନ୍ତୁ, ଏମିତି ମୁଁ ଆକୁ ହାତରେ ଭଲ ଭାବରେ ଦଳି ନେବି ଆଉ ଘିଅ ଲଗେଇକି ଦଳିବେ, କେବେ ତେଲ ଲଗେଇବେନି। ଆଉ ୟାର ଟେଷ୍ଟ ଘିଅ ହିଁ ବଢ଼େଇଥାଏ। ଦେଖନ୍ତୁ, ପୁରା ବଢ଼ିଆ ସେ ମୁଁ ପୁରା ଗୋଲ କରିନେଇଛି। ଏଥିରେ ମୁଁ ଟିକେ ଗାଢ଼ା କରିନେଉଛି, ଯେମିତି ଆମେ ଭାତର ଗାଢ଼ା କରିଦେଇକି ଡାଲି ଖାଆନ୍ତି, ଆମେ ଏତିକି ଗାଢ଼ା କରିକି ଏଥିରେ ଘିଅ ଦେଇଦେବା। ଆଉ ଏମିତି ଖାଇଲେ ବହୁତ ବଢ଼ିଆ ଲାଗେ। ତାପରେ ଦେଖନ୍ତୁ, ମୁଁ ଡାଇନିଂକୁ ସବୁ ଖାଇବା ନେଇ ଆସିଛି, ଯାହା ଯାହା ବନେଇଥିଲି। ଆଜି ହେଉଛି ପୂର୍ଣ୍ଣିମା, ପୂର୍ଣ୍ଣିମା ସ୍ପେଶାଲ୍ ମୁଁ ଏତିକି ଆଇଟମ୍ ବନେଇ ନେଇଛି: ଭାତ, ଡାଲମା, ମାଟି ଆଳୁ ଭଜା, ରାଗିର ଯେଉଁ ବଲ୍ସ ଆଉ ବିମ୍ସ ଆଳୁ ଭଜା, ଶାଗ, ଖଟା। ତାପରେ ମୁଁ ଲଞ୍ଚ ଥାଳି ଆମର ରେଡ଼ି କରିନେଇଛି। ତା ବାବା ବି ଆସିଯାଇଛନ୍ତି, ବାପ ପୁଅ ବସିକି ଖାଉଛନ୍ତି। ମୁଁ ଚାଲିଲି ପାଣି ଭରିବାକୁ। ପାଣି ଭରିକି ଆସିକି ମୁଁ ବି ବସିଯାଇଛି। ଆଉ ମୁଁ ଏବେ ମୋର ରାଗିର ଯେଉଁ ବଲ୍ସକୁ ଦେଖନ୍ତୁ ଚପଟା କରି ନେଉଛି। ସେଥିରେ ମୁଁ କିଛି ଘିଅ ପକାଇ ନେଉଛି। ଘିଅ ପକାଇଲା ପରେ ଏବେ ମୁଁ ବି ଖାଇବା ଆରମ୍ଭ କରିନେଇଛି। ହାତରେ ରାଗିର ବଲ୍ସଟା ବହୁତ ଟେଷ୍ଟି ହେଇଛି।
Hi. Hi. Hi.
ସେ ତ ଖାଉନି, ଖାଲି ବସିକି ନାଟକ କରୁଛି, ହାଏ ବାଏ କରୁଛି କ୍ୟାମେରା ଦେଖିଲା ବେଳକୁ। ଆଉ ଟେଷ୍ଟି ହେଇଛି ବୋଲି କହୁଛି। ଦେଖନ୍ତୁ କେମିତି ଖାଇସାରିକି ମୋ ପୁଅ କେମିତି ଖେଳୁଛି।
ଆରେ ବାବୁନି, ସବୁ ଟକିଆକୁ ସେଠି ପକେଇକି କ'ଣ କରୁଛୁ?
ଦେଖନ୍ତୁ।
ଏଇ ଏ ବାବୁନୁ, ମୁଁ ଏତେ ଘର ଦ୍ୱାର ବାଗେଇ ପାରିବି ନା। ସେ ରୁମଟାକୁ କେମିତି କଲାଣି, ଖରା ପଡ଼ିଛି, ସେ ସେଇଠି ତାର ସବୁ ଟକିଆକୁ ପକେଇ ଦେଇକି ଖେଳୁଛି।
ଖିଆପିଆ ସରିଗଲା। ଖିଆପିଆ ସରିଲା ପରେ ଟିକେ ମଜାମସ୍ତି କଲା ପରେ ଆମେ ପାର୍ସଲ ଖୋଲିବାକୁ ବସି ପଡ଼ିଛୁ। ଆଉ ମୋ ହଜବେଣ୍ଡ ଏଇଟା ମୋ ପାଇଁ ଅର୍ଡ଼ର କରିଛନ୍ତି। ମୁଁ ସବୁବେଳେ କୁହେ ୱେଟ୍ ଲସ୍ କରିବି, ୱେଟ୍ ଲସ୍ କରିବି, ସେଥିପାଇଁ ମୁଁ ସେ ମୋ ପାଇଁ ଗୋଟେ ୱେଟ୍ ମେସିନ୍ ଅର୍ଡ଼ର କରିଥିଲେ। ଦେଖନ୍ତୁ, ୱେଟ୍ ମେସିନ୍ଟା ମାନେ ଦେଖିକି ମୁଁ ବହୁତ ଖୁସି, କାହିଁକିନା ଡେଲି ଟିକେ ଟିକେ ମୁଁ ଚେକ୍ କରିବି ମୁଁ କେତେ ବଢ଼ିଛି, କେତେ କମିଛି। ଆଉ ମେସିନ୍ଟା ଫାଇନାଲି ଆମର ପୁରା ବାହାର କରିଦେଲେ। ମେସିନ୍ଟା ବହୁତ ସୁନ୍ଦର ଦେଖାଯାଉଛି, ଯେମିତି ୱେଟ୍ ମେସିନ୍ ଭଳିଆ ଦେଖାଯାଉନି, ବହୁତ ସୁନ୍ଦର ଦେଖାଯାଉଛି। ମୋ ପୁଅ କେତେ ବଦମାସି ହେଉଛି ଦେଖନ୍ତୁ। ସିଏ କହୁଛି ମୁଁ ସବୁ କରିଦେବି, ତମେ ଛାଡ଼ିଦିଅ, ମୁଁ ସବୁ କରିଦେବି। ଏବେ ତା ବାବା ବ୍ୟାଟେରୀ ପକେଇବେ। ବ୍ୟାଟେରୀ ପକେଇଲେ ତାପରେ ଆଗେ ମୋ ପୁଅକୁ ଠିଆ କରିଦେବି। ଆଉ ତା ବାବାଙ୍କର କଲ୍ ବାର ବାର ଆସୁଛି। ମୁଁ କହିଲି ଟିକେ ପଛରେ ସାଇଲେଣ୍ଟ କରିଦେଲି, ପଛରେ ଆମେ ତମେ କଥା ହେବ, ମୋ ମେସିନ୍ଟା ଆଗେ ବ୍ୟାଟେରୀ ପକେଇ ଦିଅ। ଆଉ ତା ବାବା ତାଙ୍କର ଦେଖନ୍ତୁ ବ୍ୟାଟେରୀ ପକେଇଦେଲେ। ଆଉ ମୋ ପୁଅ କେତେ ଧ୍ୟାନରେ ଦେଖୁଛୁ ସବୁ ଜିନିଷ, ସେ ଧ୍ୟାନରେ ଦେଖିବ ଆଉ ସିଏ କରିବ।
ବାବୁନି, ଠିଆ ହୁଅନି, ଠିଆ ହୁଅ ଟିକେ।
ଛିଡ଼ା ଓଜନ ବାବା ହେଲା, ଛିଡ଼ା ଛିଡ଼ା।
ମୁଁ ଟିକେ ଠିଆ ହେଇ ଦେଖୁଛି। ମୋ ୱେଟ୍ ଚେକ୍ କରିବା ପାଇଁ ମୁଁ ଠିଆ ହେଇଯାଇଛି। ମୁଁ 64 କିଲୋ 700 ହେଇଛି ଦେଖନ୍ତୁ। ଆଉ ମୁଁ ପୁରା 68 କିଲୋ ଥିଲି, ଏବେ 64 କିଲୋ ହେଇଯାଇଛି। ଏଇ ଡାଇଟିଂ କରିକି ୱେଟ୍ ଲସ୍ ଚକ୍କରରେ ମୁଁ ଦେଖନ୍ତୁ କମିଯାଇଛି। ତାପରେ ମୁଁ ତା ବାବାଙ୍କୁ କହିଲି ଟିକେ ଠିଆ ହୁଅ। ତା ବାବା ଠିଆ ହେଉଛନ୍ତି। ତା ବାବାଙ୍କର ଦେଖନ୍ତୁ 74 କିଲୋ ଅଛନ୍ତି। ସେ ମୋଠୁ ମାନେ 10 କିଲୋ ଅଧିକ।
କ'ଣ ୱେଟ୍ ଏତିକି?
କେତେ ଯେତିକି ସେତିକି ଆଉ।
ଯେତିକି ସେତିକି। ଆଉ ଏ ମେସିନ୍ଟା ମୋ ଦିଦି ସଜେଷ୍ଟ କରିଥିଲେ, ଦେଖନ୍ତୁ ଏଇଟା ଆଣ, ସିଏ ଆଣିଥିଲେ।
ଆଉ ତାଙ୍କୁ ଏଇଟା ବହୁତ ଲଙ୍ଗ ଲାଷ୍ଟିଂ ହେଲା, ସେଥିପାଇଁ ସିଏ ମୋତେ ଲିଙ୍କ୍ ସେୟାର କଲେ ଆଉ ସେଇ ଲିଙ୍କରୁ ମୁଁ ମଗେଇଲି। Thank you ମୌସୁମୀ ଦିଦି। ଦେଖନ୍ତୁ, ଆଉ ବହୁତ ବଢ଼ିଆ ଦେଖାହେଉଛି ଇଏ ୱେଟ୍ ମେସିନ୍, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ମୋ ପୁଅ ପୁରା ଛାଡ଼ୁନି, ଖାଲି କୁଁ କୁଁ ହେଉଛି ତାକୁ ଧରିକି।
ନାଇଁ ନା।
ହାଏ ବବୁନୁ, ହାଏ।
ହାଏ।
ଡେଲି ଏବେ ୱେଟ୍ ଚେକ୍ କରିମି।
ରୋଷେଇ ହେଲା ଭଳିଆ ଜିନିଷ ପରିବା ଓଜନ ହେଇକି ରୋଷେଇ।
ସେମିତି କହିଲେ ଥଟ୍ଟା କରୁଛ କଣ?
ଡେଲି।
ଆଉ ଡେଲି ସକାଳୁ ଉଠିକି ୱେଟ୍ ଚେକ୍ କରିମି।
ତାପମାତ୍ରା ଚେକ୍ କଲା ଭଳିଆ ହବ। ଆଉ କେତେ ଡିଗ୍ରୀ ସେଲସିୟସ୍ ଅଛି ନା?
ସେମିତି କହ, ଥଟ୍ଟା କରୁଛନ୍ତି ମତେ। ଆଉ ଡେଲି ଚେକ୍ କରନ୍ତି ବା, ଯେଉଁମାନେ ମାନେ ୱେଟ୍ ଲସ୍ କରନ୍ତି, ସେମାନେ ଡେଲି ଚେକ୍ କରନ୍ତି। ସବୁ କଥାର ଥଟ୍ଟା କରୁଛନ୍ତି ମୋତେ। ଏକ ତ ୱେଟ୍ ଲସ୍ କରିବାକୁ ଦଉନାହାନ୍ତି, ତାପରେ ବି
23 ଡିଗ୍ରୀ ସେଲସିୟସ୍।
ଥଟ୍ଟା କରୁଛନ୍ତି। ଆଉ ଏଇଭଳିଆ ଥଟ୍ଟା କଲାବେଳେ ମୋ ମନ ଭାଙ୍ଗି ଯାଉଛି। କହୁଛନ୍ତି ପରିବା ଓଜନ କରିକି ରୋଷେଇ କରିବୁ। ଆଉ ଜଣଙ୍କୁ ଦେଖନ୍ତୁ, ଓଇ ହିରୋ।
ପାଉନି।
ମଜାମସ୍ତି ବହୁତ ହେଇଗଲା। ହଁ ବାବା, ବାବା, ବାବୁନି ଏଠିକି ଆସନି, ବାବୁନି ଏଠିକି ଆସନି, ବାଏ କହିବା। ମୁଁ ଚାଲିଲି ବାକି କାମ ସାରିବାକୁ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ। ଲୋ ଲୋ, ଜୟ ଜଗନ୍ନାଥ। ମୁଣ୍ଡ ବାଜିଲା, ମୋ ପୁଅର ମୁଣ୍ଡ ବାଜିଲା ଲୋ। କହିଦେନି। ଆଜିର ଭିଡ଼ିଓଟି ଆମେ ଏଇଠୁ ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ଜୟ ଜୟ ତ୍ରିନାଥ। ଓହୋ ହୋ, ଚୁଟି ବାବା, ଚୁଟି। Bye bye.